ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଚୀନରେ ମାଷ୍ଟର ମାଇଣ୍ଡ, ଓଡ଼ିଶାରେ ନେଟୱାର୍କ। ଚୀନରେ ମାଷ୍ଟର ମାଇଣ୍ଡ, ଓଡ଼ିଶାରେ ନେଟୱାର୍କ। ଆଜିକାଲି ପ୍ଲେ ଷ୍ଟୋରରେ ଅତି ସହଜରେ ମିଳିଯାଉଛି ଡିଜିଟାଲ ଲୋନ୍ ଆପ୍। ଆପଣମାନଙ୍କୁ ସର୍ବଶାନ୍ତ କରିବା ପାଇଁ ଜୋଜୋ, କୋକୋ, କ୍ରେଡ଼ିଟ୍ ମାଷ୍ଟର, ରୁପି କିଙ୍ଗ ଭଳି ଅନେକ ଠକ ଆପ୍ ମଧ୍ୟ ପ୍ଲେ ଷ୍ଟୋରରେ ରହିଛନ୍ତି। ଏଗୁଡ଼ିକୁ ମୋବାଇଲରେ ଡାଉନଲୋଡ଼୍ କରିବା ମାତ୍ରେ ଆପଣ ଚାହୁଁଛନ୍ତି କି ନ ଚାହାନ୍ତୁ, ଆପଣଙ୍କ ଆକାଉଣ୍ଟରେ କିନ୍ତୁ 3000ରୁ 10,000 ମଧ୍ୟରେ ଜମା ହୋଇଯାଇଥାଏ। ଟଙ୍କା ଜମା ହେବାର ସପ୍ତାହକ ମଧ୍ୟରେ ଜମା ଟଙ୍କାର ଦୁଇଗୁଣା ଟଙ୍କା ମଧ୍ୟ ଫେରସ୍ତ କରିବା ପାଇଁ ମଧ୍ୟ ମେସେଜ ଆସିଯାଇଥାଏ। ପରବର୍ତ୍ତୀ ଖବର, ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା। ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ନିଷ୍ପତ୍ତିରେ ଅଟଳ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଉପର ଅର୍ଡ଼ର ନ ଆସିବା ଯାଏଁ ନିଷ୍ପତ୍ତି ପ୍ରତ୍ୟାହାର ହେବ ନାହିଁ। ଉପର ଅର୍ଡ଼ର ନ ଆସିବା ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଚାରିଆଡ଼େ ବିରୋଧ ପରେ ସର୍କୁଲାର ପ୍ରତ୍ୟାହାର କରିଛନ୍ତି ଢେଙ୍କାନାଳ କଡ଼ାହାରର ମଧ୍ୟ ବିଡ଼ିଓ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ପ୍ରତିବାଦକାରୀଙ୍କ ଆଖଡ଼ା। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ ପାଲଟି ଯାଇଛି ଜନସାଧାରଣଙ୍କ ଆଡ୍ଡାସ୍ଥଳୀ। ଯିଏ ଯାହା ପାରିଲା ତାହା କରିବାରେ ଲାଗିଛି। ରାଷ୍ଟ୍ରପତି ଭବନରେ ଜୋର ଜବରଦସ୍ତ ଧସେଇ ପଶିବା ପରେ ବିକ୍ଷୋଭକାରୀ ଗୀତ ଗାଇବା ସହିତ ଡାନ୍ସ ମଧ୍ୟ କରୁଛନ୍ତି। ଏବେ ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀମାନେ ମେଲୋଡ଼ି କରୁଥିବା ନେଇ ଭିଡ଼ିଓଟି ସାମ୍ନାକୁ ଆସୁଛି। ମେଲୋଡ଼ି ପାଇଁ ଆବଶ୍ୟକ ଉପକରଣ ସହିତ ଗୀତ ଗାଉଥିବା ନେଇ ମଧ୍ୟ ସେମାନଙ୍କୁ ଦେଖିବାକୁ ମିଳିଛି। ତା ସାଙ୍ଗକୁ ଲୋକମାନେ ମେଲୋଡ଼ିର ଭରପୁର ମଧ୍ୟ ମଜା ଉଠାଇଛନ୍ତି। ପରବର୍ତ୍ତୀ ଖବର, କାଲିମେଳାରେ ଜଳମଗ୍ନ ମୁଖ୍ୟ ରାସ୍ତା, ଯାତାୟାତ ବନ୍ଦ। ବର୍ଷାର ପ୍ରଭାବରେ ମାଲକାନଗିରିର ଚିନା ଗୋଦାବରୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀ ଜଳ ବୃଦ୍ଧି ପାଇବାରୁ କୋୟରୁଠାରେ ବନ୍ୟା ପରିସ୍ଥିତି ଉପୁଜି ଯାଇଛି। ଏପରିକି ମୋଟୁ ଏବଂ ଚିନ୍ତୁର ମଧ୍ୟରେ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁ କାରଣ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନର ଲମ୍ବା ଧାଡ଼ି ଲାଗି ରହିଛି। ଗାଡ଼ି ଯାତାୟାତ କରିପାରୁନଥିବାରୁ ଲୋକମାନେ ନାହିଁ ନଥିବାର ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଆଜି ମଧ୍ୟ ରାଜ୍ୟରେ 500 ଉପରେ ରହିଛି କରୋନା ଆକ୍ରାନ୍ତଙ୍କ ଚିହ୍ନଟ ସଂଖ୍ୟା। ଗତକାଲି ତୁଳନାରେ ରାଜ୍ୟରେ ସାମାନ୍ୟ କମିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 509 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 299 ଆକ୍ରାନ୍ତ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ 210 ଜଣ ରହିଛନ୍ତି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଏବଂ କଟକର ସଂକ୍ରମଣ। ଆଜି ଖୋର୍ଦ୍ଧାରୁ 200 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 110 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 21ରେ ଓଡ଼ିଶା ଫୁଡ୍ ପ୍ରୋଗ୍ରାମ 2022ର ଆୟୋଜନ। ଖାଦ୍ୟ ପ୍ରକ୍ରିୟାକରଣ ବା ଇକୋସିଷ୍ଟମକୁ ଅଧିକ କ୍ରିୟାଶୀଳ କରିବା ଲାଗି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ସହଯୋଗରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇର ବିଭାଗ ପକ୍ଷରୁ 21 ତାରିଖରେ ଓଡ଼ିଶା ଫୁଡ୍ ପ୍ରୋଗ୍ରାମ 2022 ଆୟୋଜନ କରାଯିବ। ଏହି ପୁଞ୍ଜି ନିବେଶକ, ଉତ୍ପାଦକ ଏବଂ ଖାଦ୍ୟ ପ୍ରକ୍ରିୟାକରଣର ଉଦ୍ୟୋଗୀ ରହିବ। ଷ୍ଟାର୍ଟଅପ୍ ତଥା ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ସହିତ ଜଡ଼ିତ ଥିବା ବିଭିନ୍ନ ସଂଗଠନମାନଙ୍କର ଏକ ଅନନ୍ୟ ସମାବେଶ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଆୟୋଜନ ହେବ ସେନାବାହିନୀର ନିଯୁକ୍ତି ରାଲି। ସମ୍ବଲପୁର ଏୟାରଷ୍ଟ୍ରିପ୍ ଠାରେ ଅଗ୍ନିପଥ ଯୋଜନାରେ ସେନାବାହିନୀର ନିଯୁକ୍ତି ରାଲି ସେପ୍ଟେମ୍ବର 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଅନୁଗୁଳ ସମେତ ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଭାଗ ନେଇପାରିବେ। ରାଲିରେ ଭାଗ ନେବାକୁ ଶିକ୍ଷାଗତ ଯୋଗ୍ୟତା ଏବଂ କୋଭିଡ ନିୟମାବଳୀ ବାଧ୍ୟତାମୂଳକ ରହିଥିବା ବେଳେ ପ୍ରାର୍ଥୀମାନେ ସବିଶେଷ ସୂଚନା ପାଇଁ ww.joinindiaarmy.nic.inରେ ଆପଣମାନେ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର, ଇକୋ ରିଟ୍ରିଟ୍ ପାଇଁ ସଜବାଜ। ପ୍ରକୃତି କୋଳରେ ଅସୀମିତ ଅନୁଭୂତି, ଘଞ୍ଚ ଜଙ୍ଗଲ ଭିତରେ ବୁଲାବୁଲି ସାଙ୍ଗକୁ ବେଳାଭୂମିରେ ବିଳାସପୂର୍ଣ୍ଣ ରାଜରକ୍ଷଣ ରହିଣୀ, ତା ସାଙ୍ଗକୁ ଓଡ଼ିଆ ନାଚ ଗୀତ ଏବଂ ଖାଦ୍ୟ ପାନୀୟର ମଜା ଉଠାଇ ପାରିବେ। ପୁଣି ଦୁଃସାହସିକ କ୍ରୀଡ଼ା କୌଶଳ, ସ୍ୱଳ୍ପ ସମୟର ଅବଧି ମଧ୍ୟରେ ମନୋରଞ୍ଜନ ସହିତ ପର୍ଯ୍ୟଟନର ରହସ୍ୟ ମଧ୍ୟ ଖୋଲିଯିବ। ଯୁଆଡ଼େ ଗଲେ ସିଆଡ଼େ ମିଳିବ ପ୍ରକୃତିର ନୈସର୍ଗିକ ଶୋଭାରାଶି। ପର୍ଯ୍ୟଟକଙ୍କୁ ଏଭଳି କିଛି ଅନୁଭୂତି ଦେବାକୁ 3ରୁ 4 ବର୍ଷ ହେବ ଓଡ଼ିଆ ପର୍ଯ୍ୟଟନ ଆୟୋଜନ କରି ଆସୁଛନ୍ତି ପର୍ଯ୍ୟଟନର ବିଶାଳ ମହୋତ୍ସବ ବା ଇକୋ ରିଟ୍ରିଟ୍। ପରବର୍ତ୍ତୀ ଖବର, ସହରାଞ୍ଚଳରେ ବଢ଼ୁଛି କରୋନା ସଂକ୍ରମଣ। ରାଜ୍ୟରେ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବର୍ତ୍ତମାନ ଯେଉଁ ସଂକ୍ରମଣ ବଢ଼ୁଛି, ସେଥିରେ ଡାକ୍ତରଖାନା ଯିବା ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହୁଛି। ମାତ୍ର 1% ରୋଗୀ ଡାକ୍ତରଖାନା ଯାଉଛନ୍ତି। ଗତକାଲି ସୁଦ୍ଧା 3000 ଅଧିକ ସକ୍ରିୟ ରୋଗୀ ଥିଲେ।
ସେମାନଙ୍କ ମଧ୍ୟରୁ ମାତ୍ର 31 ଜଣ ଡାକ୍ତରଖାନାରେ ରହିଛନ୍ତି। ଡାକ୍ତରଖାନାରେ ଭର୍ତ୍ତି ରୋଗୀଙ୍କ ମଧ୍ୟରୁ 25 ଜଣ ମଧ୍ୟ ଆଇସିୟୁରେ ରହିଛନ୍ତି। ପରବର୍ତ୍ତୀ ଖବର, ଆଜି ହାଇକୋର୍ଟରେ ହାଜର ହେବେ ଗଣଶିକ୍ଷା ବିଭାଗର ସଚିବ। ଶିକ୍ଷା ବିଭାଗର ବିଭିନ୍ନ ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଠିକ୍ ସମୟରେ ଜବାବ ଦାଖଲ କରାନଯାଉଥିବାରୁ ହାଇକୋର୍ଟ ଗଣଶିକ୍ଷା ବିଭାଗର ସଚିବଙ୍କୁ ଅଦାଲତରେ ହାଜର ହୋଇ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନ 2ଟାରେ ଗଣଶିକ୍ଷା ସଚିବ ତଥା ବିଷ୍ଣୁପଦ ସେଠୀ ଅଦାଲତରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ସେ ହାଜର ହେବେ। ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀଙ୍କ ଅଦାଲତରେ ଏହି ମାମଲାର ମଧ୍ୟ ଶୁଣାଣି କରାଯିବ। ପରବର୍ତ୍ତୀ ଖବର, ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ରୁଷକୁ ଏହି ଦେଶ କଲା ସାହାଯ୍ୟ। ରୁଷ ଏବଂ ୟୁକ୍ରେନ୍ ଭିତରେ 5 ମାସ ହେବ ଭୀଷଣ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଇରାନ ରୁଷକୁ ଡ୍ରୋନ୍ ଦେବାର ନିଷ୍ପତ୍ତି ନେଇଛି। ୟୁକ୍ରେନ୍ ବିରୁଦ୍ଧ ଯୁଦ୍ଧରେ ରୁଷ ଏହି ଡ୍ରୋନ୍ର ବ୍ୟବହାର କରିପାରିବ। ବିବିସିର ରିପୋର୍ଟ ଅନୁସାରେ ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ୟୁକ୍ରେନ୍ ସହିତ ଯୁଦ୍ଧ ପାଇଁ ରୁଷକୁ ଶତାଧିକ ଡ୍ରୋନ୍ ଦେବାର ଯୋଜନା କରୁଛି। ଏଥିରେ କିଛି ଡ୍ରୋନ୍ରେ ଯୁଦ୍ଧ କ୍ଷମତା ମଧ୍ୟ ରହିଛି। ହ୍ୱାଇଟ୍ ହାଉସ୍ର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ତଥା ଜେକ୍ ସୁଲିଭାନ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ରୁଷ ସେନାକୁ ଇରାନ ଡ୍ରୋନ୍ ଦେବା ଭଳି କିପରି ବ୍ୟବହାର କରାଯିବ ତାର ମଧ୍ୟ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର ନୂତନ ବ୍ୟବସ୍ଥା। ଆନ୍ତର୍ଜାତୀୟ ବାଣିଜ୍ୟ ନିମନ୍ତେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଉଭୟ ଆମଦାନୀ ଏବଂ ରପ୍ତାନୀ ପାଇଁ ଟଙ୍କାରେ ପେମେଣ୍ଟ ହୋଇପାରିବ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି। ଆରବିଆଇର ଏହି ପଦକ୍ଷେପ ରୁଷ ଏବଂ ଶ୍ରୀଲଙ୍କା ଭଳି ଦେଶ ସହିତ ଭାରତର ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ଇନ୍ଧନ ଯୋଗାଇବ ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଟୋଲ୍ ପ୍ଲାଜା କର୍ମଚାରୀଙ୍କୁ ମାଡ଼ ମାରିଲେ ଦ ଗ୍ରେଟ୍ ଖଲି। ଟୋଲ୍ ପ୍ଲାଜାର କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ ବା ଡବ୍ଲ୍ୟୁଇର ପୂର୍ବତନ ଚମ୍ପିଆନ ତଥା ଦ ଗ୍ରେଟ୍ ଖଲି ଅର୍ଥାତ୍ ଦିଲୀପ ସିଂ ରାଣା। ଖଲିଙ୍କ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓ ଜରିଆରେ କୁହାଯାଉଛି, ଟୋଲ୍ କର୍ମଚାରୀ ଖଲିଙ୍କୁ ଆଇଡି କାର୍ଡ଼ ମାଗିଥିବାରୁ ସେ ତାଙ୍କୁ ଶକ୍ତ ଚାପୁଡ଼ା ମାଗିଥିଲେ। ସେଭଳି ଭିଡ଼ିଓରେ ଖଲି କହୁଛନ୍ତି ଯେ କର୍ମଚାରୀମାନେ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି। ଜଣେ କର୍ମଚାରୀ ଫଟୋ ଉଠାଇବା ପାଇଁ କାର୍ ଭିତରେ ମଧ୍ୟ ପଶୁଥିଲେ। ଏହି କାରଣରୁ ଏଭଳି ଘଟିଲା ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ। ଆଳୁ କିଲୋ 220 ଏବଂ ପିଆଜ 200 ଟଙ୍କାରେ ବିକ୍ରି। ଗତ କିଛି ଦିନ ହେବ ପଡ଼ୋଶୀ ଦେଶ ତଥା ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗୁଛି। ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଏହା ରାଜନୈତିକ ଅସ୍ଥିରତାରେ ମଧ୍ୟ ବଦଳି ଯାଇଛି। ଜନବିଦ୍ରୋହ ସମୟରେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଇସ୍ତଫା ଦେବାକୁ ଯାଉଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂହେ ପ୍ରଥମରୁ ଇସ୍ତଫା ଦେଇସାରିଛନ୍ତି। 1000ରୁ ଅଧିକ ଲୋକ ଗତ କିଛି ଦିନ ହେବ ରାଷ୍ଟ୍ରପତି ଭବନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଉପରେ ମଧ୍ୟ ସେମାନେ କବ୍ଜା କରି ରହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କମିଲା କରୋନା ସଂକ୍ରମଣ ହାର। ଦେଶରେ ମଧ୍ୟ କିଛି ଦିନ ତୁଳନାରେ କମିଛି ସଂକ୍ରମଣ। 24 ଘଣ୍ଟାରେ 13,615 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇଥିବା 13,265 ଜଣ ରହିଛନ୍ତି। ଦିନକରେ 20 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,31,043ଟି। ପଜିଟିଭ୍ ହାର ରହିଛି 3.23%। ଗତକାଲି ଅପେକ୍ଷା ଆଜି ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ଘଟିଥିବାରୁ ଲୋକମାନେ ମଧ୍ୟ ଆଶ୍ୱସ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 18ରେ ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 18ରେ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଏହାର ଗୋଟିଏ ଦିନ ପୂର୍ବ ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। 17 ଜୁଲାଇ ସକାଳ 11ଟାରେ ହେବ ସର୍ବଦଳୀୟ ବୈଠକ। ଯୋଗଦେବେ ଉଭୟ ଗୃହର ସଂସଦୀୟ ଦଳ ନେତା। ରାଷ୍ଟ୍ରପତି ନିର୍ବାଚନ ସମସ୍ତଙ୍କୁ ମତଦାନ କରିବାକୁ କେନ୍ଦ୍ର କରିପାରେ ଅପିଲ। ଅଧିବେଶନ ପ୍ରଥମ ଦିନ 18ରେ ରାଷ୍ଟ୍ରପତି ନିର୍ବାଚନ ରହିଛି। ସରକାରଙ୍କୁ ଘେରିବାକୁ ବିରୋଧୀ ମଧ୍ୟ ହେଉଛନ୍ତି ପ୍ରସ୍ତୁତି। ପରବର୍ତ୍ତୀ ଖବର, ରାଗିଂ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ, ଏହା କହିଛନ୍ତି ଡିସିପି। ରୁଚିକା ଆତ୍ମହତ୍ୟା ମାମଲାରେ ଡିସିପିଙ୍କ ପ୍ରେସମିଟ୍ ହୋଇଛି। ରାଗିଂର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ, ରାଗିଂ ହୋଇନାହିଁ ବୋଲି କହିଛନ୍ତି ତାଙ୍କ ହଷ୍ଟେଲର ସାଙ୍ଗମାନେ। ପରିବାର ତରଫରୁ ଏହାକୁ ନେଇ କୌଣସି ମଧ୍ୟ ପ୍ରମାଣ ମିଳିପାରୁନାହିଁ। ଏହି ଘଟଣାକୁ ସମ୍ବେଦନଶୀଳ ସହିତ ଆଗକୁ ନିଆଯାଉଛି। ଏବେ ମଧ୍ୟ ତଦନ୍ତ ଚାଲିଛି। ତିନିଟି ତଦନ୍ତ ଟିମ୍ ମଧ୍ୟ ଗଠନ ହୋଇଛି। ତାଙ୍କର ସାଙ୍ଗମାନଙ୍କ ପଚରାଉଚରା ମଧ୍ୟ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତାଙ୍କ ମଧ୍ୟରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ାଯାଇଛି। ପରବର୍ତ୍ତୀ ଖବର, ବଢ଼ୁଥିବା ସଂକ୍ରମଣକୁ ଦେଖି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଦୀର୍ଘ ଦିନ ପରେ ପୁଣି କଟକରେ 100 ପାର କରିଛି ସଂକ୍ରମଣ। ସେହିପରି ରାଜ୍ୟରେ ମଧ୍ୟ 500 ପାର କରିଛି ଦୈନିକ ସଂକ୍ରମଣ। ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ସଂକ୍ରମଣ ବଢ଼ିଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ନେଇ କହିଛନ୍ତି ସହକାରୀ ସ୍ୱାସ୍ଥ୍ୟ ଅଧିକାରୀ।
ତେବେ ସଚେତନତା ରହିବା ସହିତ ପୂର୍ବ ଭଳି କୋଭିଡର ନିୟମ ପାଳନ ପାଇଁ ସହରବାସୀଙ୍କୁ ଅପିଲ କରିଛନ୍ତି ଏସ୍ସିବିର ମଧ୍ୟ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଉପକୂଳ ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସକ୍ରିୟ। ଓଡ଼ିଶାରେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପ କ୍ଷେତ୍ର ରୂପରେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ 7.6 କିମି ଉଚ୍ଚତା ଯାଏଁ ମଧ୍ୟ ବ୍ୟାପିଛି। ମୌସୁମୀ ମଧ୍ୟ ସକ୍ରିୟ ରହିଛି, ତେଣୁ ମଧ୍ୟ ବର୍ଷା ହେଉଛି। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟା ରାଜ୍ୟରେ ରେକର୍ଡ ହୋଇଥିବା ନେଇ ପ୍ରମୁଖ ଅତି ପ୍ରବଳ ତଥା 115.6 ମିମିରୁ 204.4 ମିମି ଏବଂ ପ୍ରବଳ ବର୍ଷା 64.5 ମିମିରୁ 215.5 ମିମି ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ବାଲ୍ୟ ବିବାହ ପ୍ରଥା। ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ବାଲ୍ୟ ବିବାହ ପ୍ରଥା। ତେବେ ଯଦି ସରକାରୀ ତଥ୍ୟ ଦିଆଯାଇଥାଏ, ତାହେଲେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବାଲ୍ୟ ବିବାହ ହାର ମଧ୍ୟ ଅଧିକ ରହିଛି। ଓଡ଼ିଶାର ବାଲ୍ୟ ବିବାହ ହାର ଜାତୀୟ ହାରଠାରୁ ଅଧିକ ବୋଲି ମଧ୍ୟ ଜଣାପଡ଼ିଛି। ନବରଙ୍ଗପୁର, ନୟାଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜରେ ଅଧିକ ସଂଖ୍ୟାରେ ବାଲ୍ୟ ବିବାହ ହେଉଥିବା ନେଇ ଜଣାପଡ଼ିଛି। ବାଲ୍ୟ ବିବାହର ଅପକାରିତା ସମ୍ପର୍କରେ ପିଲାମାନେ ଜାଣିବେ ଆଉ ଏହି ପ୍ରଥା ବିରୁଦ୍ଧରେ ପିଲାମାନେ ଅଭିଯାନ ଆରମ୍ଭ କରିବେ ବୋଲି ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଉପାନ୍ତ ଅଞ୍ଚଳରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଉପାନ୍ତ ଅଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଶିକ୍ଷା ଭିତ୍ତିଭୂମି ସଜାଡ଼ିବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ିବାରେ ଲାଗୁଛି। କେଉଁଠି ସ୍କୁଲ କୋଠରୀ ଅଭାବ ତ କେଉଁଠି ପିଲା ଗଛ ତଳେ ପାଠ ପଢ଼ୁଛନ୍ତି, ଆଉ କେଉଁଠି ଶିକ୍ଷକର ଅଭାବ ଦେଖାଯାଉଛି। ତାରି ଭିତରେ ଉପାନ୍ତ ଖପ୍ରାଖୋଲ ଅଞ୍ଚଳର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଖପ୍ରାଖୋଲ ବ୍ଲକର ମହରାପଦର ପଞ୍ଚାୟତର ମଧ୍ୟ ଗୋଲମୁଣ୍ଡା ଗାଁ ରହିଛି। ଗାଁକୁ ମଧ୍ୟ ଭଲ ରାସ୍ତାଟିଏ ନାହିଁ। ପରବର୍ତ୍ତୀ ଖବର, ଏଲଡିପିର ମେଣ୍ଟକୁ ମିଳିଲା 76ଟି ଆସନ। ସିଞ୍ଜୋ ଆବେଙ୍କ ଦଳର ବିପୁଳ ବିଜୟ ହୋଇଛି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସିଞ୍ଜୋଙ୍କ ହତ୍ୟା ପରେ ହୋଇଥିବା ନିର୍ବାଚନରେ ତାଙ୍କର ଲିବରାଲ ଡେମୋକ୍ରେଟିକ୍ ପାର୍ଟି ବିପୁଳ ବିଜୟ ହାସଲ କରିଛି। କ୍ଷମତାସୀନ ଏଲଡିପି ମେଣ୍ଟକୁ 76ଟି ଆସନ ମିଳିଛି। ଏହି ବିଜୟ ପରେ ଏଲଡିପି ମେଣ୍ଟ ନିକଟରେ 248ଟି ସଦସ୍ୟ ବିଶିଷ୍ଟ ଉଚ୍ଚ ସଦନରେ ଆସନ ସଂଖ୍ୟା 146 ହୋଇଯାଇଛି। ଏହା 213 ପରେ ଏଲଡିପିର ସବୁଠାରୁ ଭଲ ପ୍ରଦର୍ଶନ ରହିଛି। ସେପଟେ ବିପୁଳ ବିଜୟ ହାସଲ କରିବା ପରେ ଜାପାନର ପ୍ରଧାନମନ୍ତ୍ରୀ ତଥା ଫୁମିଓ କାସିଦା ସ୍ୱର୍ଗତ ଆବେଙ୍କ ଲାଗି କିଛି ସମୟ ମଧ୍ୟ ମୌନ ବ୍ରତ ମଧ୍ୟ ସେ ମଧ୍ୟ ଧାରଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଦେଓଘର ଏବଂ ପାଟନା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଆଜି ଦେଓଘର ଏବଂ ପାଟନା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଦେଓଘରରେ 16,800 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ପ୍ରକଳ୍ପଗୁଡ଼ିକ ଭିତ୍ତିଭୂମି ବିକାଶକୁ ଯଥେଷ୍ଟ ବୃଦ୍ଧି କରିବା ସହିତ ଯୋଗାଯୋଗ ମଧ୍ୟ ବୃଦ୍ଧି କରିବ। ସେହିପରି ବାବା ବୈଦ୍ୟନାଥ ଧାମକୁ ସିଧାସଳଖ ବିମାନ ସଂଯୋଗ ପାଇଁ ଦେଓଘର ବିମାନ ବନ୍ଦର ଉଦ୍ଘାଟନ କରିବେ ମଧ୍ୟ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, 200ଟି ସ୍ଥାନରେ ମେଳା ଆୟୋଜନ କରାଯିବ। ଆଜିଠାରୁ ଆରମ୍ଭ ହୋଇଯାଉଛି ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରୋସ୍ମିଟ୍ ମେଳା। 200ଟି ସ୍ଥାନରେ ମେଳାର ଆୟୋଜନ କରାଯିବ। ନିଯୁକ୍ତି ସୁଯୋଗକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ବ୍ୟବସାୟ ସମୂହ ସାମିଲ ହେଉଛନ୍ତି। ମେଳାରେ 36ଠୁ ଅଧିକ ଉଦ୍ୟୋଗ ସମୂହ ଏବଂ 500ରୁ ଅଧିକ ଟ୍ରେଡ୍ ସମୂହ ଏବଂ 1000 ଅଧିକ ବ୍ୟବସାୟ ମଧ୍ୟ ସମୂହିତ ହେବ। ଦକ୍ଷତା ବିକାଶ ଏବଂ ଉଦ୍ୟମତା ମନ୍ତ୍ରାଳୟ କ୍ୟାରିୟରକୁ ଆଗକୁ ନେବା ପାଇଁ ସୁଯୋଗ ସୃଷ୍ଟି କରିବ ଏବଂ ବ୍ୟବହାରକାରିତା ଏବଂ ପ୍ରଶିକ୍ଷଣକୁ ପ୍ରୋତ୍ସାହିତ କରିବା ନିମନ୍ତେ ଏହି ମେଳା ଆୟୋଜିତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଲକ୍ଷେ ଟଙ୍କାରେ ବିକ୍ରି ହେଉଛି ମେଟ୍ରିକ୍ ସାର୍ଟିଫିକେଟ୍। ମେଟ୍ରିକ୍ ପରୀକ୍ଷା ଜୀବନର ଶ୍ରେଷ୍ଠ ଉପଲବ୍ଧି ରହିଛି। ଏଇଥିରେ ଜୀବନର ଗତି ମଧ୍ୟ ବଦଳି ଯାଇଥାଏ। ଏହି ପରୀକ୍ଷା ହିଁ ଜୀବନର ଗତିପଥ ପ୍ରସ୍ତୁତ କରିଥାଏ। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଜଣେ ବ୍ୟକ୍ତି ନିଜ ମେଟ୍ରିକ୍ ସାର୍ଟିଫିକେଟ୍ ବିକିବାକୁ ବସିଛନ୍ତି, ତାହା ପୁଣି ମାତ୍ର 1 ଲକ୍ଷ ଟଙ୍କାରେ। ଏଥିପାଇଁ ବିଭିନ୍ନ ସୋସିଆଲ ମିଡ଼ିଆରେ ସେ ବିଜ୍ଞାପନ ମଧ୍ୟ ଦେଇଛନ୍ତି। ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁବିଧା ନଥିବାରୁ ସେ ବାଧ୍ୟ ହୋଇ ନିଜ ସାର୍ଟିଫିକେଟ୍ ବିକିବେ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଗଣମାଧ୍ୟମକୁ ସ୍କୁଲ ମନା ନିଷ୍ପତ୍ତି ପ୍ରତ୍ୟାହୃତ। ସାମ୍ବାଦିକମାନେ ସ୍କୁଲ ପରିସରକୁ ପ୍ରବେଶ ନ କରିବା ପାଇଁ ଯେଉଁ ନିଷ୍ପତ୍ତି ରହିଥିଲା, ତାହାକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଶିକ୍ଷା ଅଧିକାରୀ ବା ବିଓ ନିଜ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିଛନ୍ତି। ସ୍କୁଲ ଭିତରକୁ ସାମ୍ବାଦିକମାନଙ୍କୁ ପ୍ରବେଶ ନ କରିବା ନିଷ୍ପତ୍ତି ନେଇ ପ୍ରତ୍ୟେକଟି ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଗଣମାଧ୍ୟମର କଣ୍ଠରୋଧ ବୋଲି ମଧ୍ୟ କୁହାଯାଇଥିଲା।
ପ୍ରତିବାଦର 24 ଘଣ୍ଟା ମଧ୍ୟରେ ସରକାର ଏହି ନିର୍ଦ୍ଦେଶନାମାକୁ ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଓଡ଼ିଶାରେ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ସଦୃଶ। ଲଘୁଚାପ କ୍ଷେତ୍ର ରୂପରେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସେ ମଧ୍ୟ ସକ୍ରିୟ ରହିଛି। ଏହା ସହିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ 7.6 କିମି ଉଚ୍ଚତା ଯାଏଁ ସେ ମଧ୍ୟ ବ୍ୟାପିଛି। ମୌସୁମୀ ମଧ୍ୟ ସକ୍ରିୟ ରହିଛି, ତେଣୁ ମଧ୍ୟ ବର୍ଷା ହେଉଛି। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟା ରାଜ୍ୟରେ ସର୍ବାଧିକ 115.6 ମିମିରୁ 204.4 ମିମି ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ବଜ୍ରାଘାତ ଗବେଷଣା କେନ୍ଦ୍ର। ମୋଦି ସରକାରଙ୍କ ଆଉ ଏକ ପଦକ୍ଷେପ ନେଇଛନ୍ତି। ଓଡ଼ିଶାକୁ ଆଉ ଏକ ବଡ଼ ଭେଟି ମିଳିଛି। ଦେଶର ପ୍ରଥମ ବଜ୍ରାଘାତ ଗବେଷଣା କେନ୍ଦ୍ର ବାଲେଶ୍ୱରରେ ପ୍ରତିଷ୍ଠା ହେବ। ଖୋଦ୍ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହାର ସୂଚନା ଦେଇଛନ୍ତି। ଏହି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଅଧିକରୁ ଅଧିକ ପର୍ଯ୍ୟବେକ୍ଷଣ କରାଯାଇପାରିବ। ଏହି କେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା ଲୋକମାନଙ୍କୁ ଆଗୁଆ ସତର୍କ କରାଯିବା ସହିତ ଧନଜୀବନ ମଧ୍ୟ ରକ୍ଷା କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ। ରାଜ୍ୟରେ ଶିକ୍ଷକ ମରୁଡ଼ିର ଉଗ୍ର ରୂପ ଦେଖିବାକୁ ମିଳିଛି। ରାଉରକେଲା ବାଲୁଘାଟ ବ୍ରାହ୍ମଣୀ ନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗେଟ୍ରେ ତାଲା ପକାଇ ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 200 ଜଣ ଛାତ୍ରଛାତ୍ରୀ ସେଠାରେ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ିବାକୁ ଆସିଛନ୍ତି ମାତ୍ର 2 ଜଣ ଶିକ୍ଷକ। ଶ୍ରେଣୀ ଅନୁସାରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ କରିବା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ନାହିଁ ଏବଂ ରୋକଠୋକ ଶୁଣାଇ ଦେଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଦ୍ରୌପଦୀଙ୍କ ପ୍ରତି ବଢ଼ୁଛି ସମର୍ଥନ। ଜୁଲାଇ 18ରେ ନିର୍ବାଚନ, 21ରେ ଗଣତି, ଦେଶକୁ ଦେବ ନୂତନ ରାଷ୍ଟ୍ରପତି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଆ ଝିଅ ତଥା ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ମଧ୍ୟରୁ ଦ୍ରୌପଦୀଙ୍କ ପ୍ରତି ଦିନକୁ ଦିନ ବଢ଼ିବାରେ ଲାଗିଛି ସମର୍ଥନ। ଏନ୍ଡିଏ ମେଣ୍ଟ ଦଳଗୁଡ଼ିକର ସମର୍ଥନ ସହିତ ଅଣ ଏନ୍ଡିଏ ଦଳଗୁଡ଼ିକ ମଧ୍ୟ ଦେଉଛନ୍ତି ସମର୍ଥନର ପୋସ୍ତି। ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି ମୋଦି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ବିରୋଧୀମାନଙ୍କୁ ମଧ୍ୟ ଅକଳରେ ପକାଇ ଦେଇଛନ୍ତି ବୋଲି ସବୁ ନ୍ୟୁଜ୍ ଚ୍ୟାନେଲ୍ ଏବଂ ସବୁ ଖବର ମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.